ସେ କଥାକୁ ଅନୁଭବ କରିଛି। 20 ବର୍ଷ ଚାକିରି କଲା ପରେ ରାଜନୀତି କ୍ଷେତ୍ରକୁ ଆସିଛି, ଚାକିରି ବି ଦେଖିଛି, ରାଜନୀତି ବି ଦେଖିଛି, ଘର ତିଆରି କରିବା ବି ଦେଖିଛି। କେତେ କଷ୍ଟ ଗୋଟେ ମା ଲାଗି ବାହାରେ ଆସିକି ଏଇ ସଭାରେ ବସିବା, ଉପସ୍ଥିତ ରହିବା। ମୁଁ ତ ଆପଣମାନଙ୍କର ଆମେ ପାଦ ଧୂଳି ନେବା ଉଚିତ। 5ଟା ରାତିରୁ ଉଠନ୍ତି ମା ମାନେ। ବୁଲୁ ଭାଇ ଆଉ ତାଙ୍କ ଟିମ୍ ଆଜି ଭବ୍ୟ ଆୟୋଜନ କରିଛନ୍ତି। ଭାଇମାନେ ଆସିକିରି ଆମେ ବସିକିରି କାର୍ଯ୍ୟକ୍ରମକୁ ଉପଭୋଗ କରୁଛେ, କିନ୍ତୁ ଯୋଉ ମାଟି ଏଇଠି ଆସିକି ବସୁଛି ସେ ରାତି 4ରୁ ଉଠିଥିବ, ତା ଘର ଲିପିଥିବ, ତା ଘରେ ଗରମ ପାଣି ବସେଇଥିବ, ଭାତ ବସେଇଥିବ, ପିଲାଙ୍କୁ ଖାଇବାକୁ ଦେଇଥିବ, ତାପରେ ଦ୍ୱିପହରର ଖାଇବା ରାନ୍ଧିକିରି ସେ ଏଇଠିକି ଆସିଥିବ। ଆହୁରି ଅନେକ ମହିଳା ଏଇଠି ପିଲାଙ୍କୁ ବି ଧରିକି ଆସିଛନ୍ତି, ଛୋଟ ଛୋଟ ଛୁଆଙ୍କୁ ବି ଧରିକି ଆସିଛନ୍ତି, ଯୋଉ ଛୁଆଙ୍କୁ ଘରେ ଛାଡି ହବନି।
ଆପଣମାନେ ଦେଖିପାରୁଛନ୍ତି ମାହାଙ୍ଗାରୁ ବିଜେପିର ମହିଳା ସମାବେଶର ସିଧା ପ୍ରସାରଣ। ତେବେ ସମାବେଶରେ ବହୁ ସଂଖ୍ୟକ ମହିଳା ଆଜି ସାମିଲ ହୋଇଛନ୍ତି।
ଏଭଳି ସମର୍ପଣ ଯୋଉ ମହିଳା କରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ତାର ବଳିଦାନକୁ ଟିକେ ବୁଝନ୍ତୁ।
ସମାବେଶରେ ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କଟକ ମାହାଙ୍ଗାରେ ବିଜେପି ତରଫରୁ ଆଜିର ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏଭଳି ମହିଳା ସମାବେଶର ଆୟୋଜନ କରାଯାଇଛି।
ମହିଳାମାନେ ଯୋଉମାନେ ଘରର କାମ ସମ୍ଭାଳିକି ବି ପବ୍ଲିକ ସ୍ପେସକୁ ଆସିଛନ୍ତି, ସମାଜର ବିକାଶରେ ଯୋଗଦାନ କରିବା ପାଇଁକି ଚାହୁଁଛନ୍ତି, ରାଷ୍ଟ୍ର ନିର୍ମାଣ କାମରେ ଲାଗିବାକୁ ଚାହୁଁଛନ୍ତି, ତାଙ୍କୁ ଟିକେ ଆମେ ସମର୍ଥନ ଦବା, ତାଙ୍କୁ ଟିକେ ସହଯୋଗ କରିବା, ତାଙ୍କୁ ଟିକେ ସପୋର୍ଟ କରିବା, ତାଙ୍କୁ ଆଗକୁ ବଢିବା ପାଇଁକି ସାହାଯ୍ୟ ଟିକେ କରିବା।
ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏହା ସହିତ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ସାମିଲ ହୋଇଛନ୍ତି, ନିଜର ବକ୍ତବ୍ୟ ରଖୁଛନ୍ତି। ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ବହୁ ସଂଖ୍ୟକ ମହିଳା ବା ଯାହା କୁହାଯାଉଛି ଯେ ପାଖାପାଖି 5000ରୁ ଅଧିକ ମହିଳା ଆଜିର ବିଜେପିର ଏହି ମହିଳା ସମାବେଶରେ ସାମିଲ ହୋଇଛନ୍ତି।
ବନ୍ଧୁଗଣ, ଓଡ଼ିଶାର ଦୁରାଚାରୀ ସରକାର ବିଷୟରେ ମୋର କହିବାର ଆବଶ୍ୟକତା ନାହିଁ। ଆପଣମାନେ ଭଲକିରି ଜାଣିଛନ୍ତି କୋଉଭଳି ଭାବରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଆଉ ତାର ସବୁଠୁ ବଡ଼ ଶିକାର ଯଦି କିଏ ହେଇଥାଏ, ଓଡ଼ିଶାର ମା ମାନେ ଏବଂ କୁନି କୁନି ପିଲାମାନେ ହେଇଛନ୍ତି।
ସମାଜରେ ମହିଳାଙ୍କ ଗୁରୁତ୍ୱ ଏବଂ ବିଭିନ୍ନ କ୍ଷେତ୍ରରେ ମହିଳାଙ୍କର କେତେ ଗୁରୁତ୍ୱ ରହୁଛି ସେ ନେଇ ନିଜ ଅଭିଭାଷଣରେ କହୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ପରୀ ଘଟଣା ହଉଛି ୟାର ସବୁଠୁ ବଡ଼ ଉଦାହରଣ, ସବୁଠୁ ବଡ଼ ଦୃଷ୍ଟାନ୍ତ।
ଭବାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଭବାନୀ, ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେପିର ଏହି ମହିଳା ସମାବେଶ କ'ଣ ବାର୍ତ୍ତା ଦେଉଛି?
ବିଗତ 5 ବର୍ଷ ଭିତରେ 27,000 ଶିଶୁ ରାଜ୍ୟରେ
ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ତର୍ଜାତୀୟ ମହିଳା ଦିବସ ଯେତେବେଳେ ସମଗ୍ର ବିଶ୍ୱରେ ଆଜି ପାଳନ ହେଉଛି ଏବଂ ଯାହା ମୁଁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି କି ରାଜନୈତିକ ଦଳମାନେ ମଧ୍ୟ ଏହି ଉତ୍ସବକୁ ପାଳନ କରୁଛନ୍ତି, ଏହି ଦିବସକୁ ପାଳନ କରୁଛନ୍ତି ଏବଂ ଟାର୍ଗେଟରେ ରହିଛି ମହିଳା ଭୋଟର।
ଇଏ ଓଡ଼ିଶାର ଆର୍ଥିକ ପରିସ୍ଥିତି 27,000 ଗର୍ଭବତୀ ପରିବାର ମାଙ୍କୁ କେମିତି ଦୁର୍ଘଟଣାରେ ମୃତ୍ୟୁବରଣ ସେମାନେ କରୁଛନ୍ତି।
ମହିଳା ଭୋଟରକୁ କେମିତି ଆକୃଷ୍ଟ କରାଯିବ ତାକୁ ନେଇକରି ସବୁ ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି।
ଆଜି 5 ବର୍ଷ ଭିତରେ
ଆପଣ ଯଦି ଦେଖିବେ, ଆମ ରାଜ୍ୟରେ ଆଜି ଯୋଉ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ସମସ୍ତେ ଆଜି ମହିଳା ଦିବସକୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସମଗ୍ର ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ଓଡ଼ିଆ ମହିଳାମାନେ 27,000 ଓଡ଼ିଶାର ମହିଳାମାନେ ଓଡ଼ିଶାର ମା ମାନଙ୍କର ବଳିଦାନକୁ ତାର ଶିକାର ହେଇଛନ୍ତି।
ମାହାଙ୍ଗା କଥା ଯଦି କହିବା, ମାହାଙ୍ଗାର ଯିଏ ବିଜେପିର ନେତା ରହିଛନ୍ତି ବୁଲୁ ପ୍ରଧାନ ବା ଶାରଦା ପ୍ରଧାନ, ତାଙ୍କ ନେତୃତ୍ୱରେ ଆଜି ଏଠାରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଏବଂ ଯୋଉଥିରେ ପାଖାପାଖି 5000 ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି ଏବଂ ବିଜେପିର ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି ଡି ପୁରନ୍ଦେଶ୍ୱରୀ, ସେ ଯୋଗ ଦେଇଛନ୍ତି ଏବଂ ଯାହା ଯୋଉ ଅନ୍ୟ ନେତାମାନେ ଯୋଗ ଦେଇଛନ୍ତି ଏବଂ ଯିଏ ରହିଛନ୍ତି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ତାଙ୍କର କିଛି ସମୟ ପୂର୍ବରୁ ସେ ଯୋଉ ଅଭିଭାଷଣ ଦଉଥିଲେ ଏବଂ ସେଥିରେ ମାହାଙ୍ଗାରେ ନାରୀମାନଙ୍କର ସୁରକ୍ଷା କେମିତି କରାଯାଇ ପାରିବ ଏବଂ ସେ ସିଧାସଳଖ ଏଇଠି ଶାସକ ଦଳକୁ ଟାର୍ଗେଟ କରିଛନ୍ତି।
ଓଡ଼ିଶାର ମା ମାନଙ୍କର କେମିତି
ଯୋଉଭଳି ଭାବେ ଆଇନ ଶୃଙ୍ଖଳା ଧୀରେ ଧୀରେ ଭୁଷୁଡୁଛି ବୋଲି କୁହାଯାଉଛି ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢୁଛି, ତାକୁ ନେଇକରି ସେ ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଏବଂ ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ସେ ମଧ୍ୟ ସିଧାସଳଖ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି ମହିଳାଙ୍କ ପାଇଁ, ଖାସ କରି ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ କେନ୍ଦ୍ର ସରକାର ହାତକୁ ଗ୍ରହଣ କରିଛନ୍ତି ଏବଂ ସେଥିରେ ଓଡ଼ିଶାର ଭାଗ କେତେ, ଓଡ଼ିଶାର କେତେ ମହିଳା ଏଥିରେ ଉପକୃତ ହୋଇଛନ୍ତି, ତାକୁ ନେଇକରି ସେ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ମୁଖ୍ୟ ଲକ୍ଷ୍ୟ ରହିବ କି ଡି ପୁରନ୍ଦେଶ୍ୱରୀ ଯେ ରାଜ୍ୟ ପ୍ରଭାରୀ ରହିଛନ୍ତି ବିଜେପିର, ସିଏ କଣ ଏଠି ଆହ୍ୱାନ ଦଉଛନ୍ତି ଏବଂ ସେ ରାଜ୍ୟ ସରକାରକୁ କୋଉ ଢଙ୍ଗରେ ଟାର୍ଗେଟ କରୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ସମାବେଶ ବର୍ତ୍ତମାନ ହେଉଛି, ଯୋଉ ମହିଳା କାର୍ଯ୍ୟକ୍ରମ ଏଠି ଚାଲିଛି, ପ୍ରଥମରୁ ହିଁ ଏଠାରେ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ ରହିଛି ମହିଳାମାନଙ୍କ ପାଇଁ, ତାକୁ ନେଇକରି ଗୋଟେ ବୃତ୍ତ ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଇଥିଲା।